କଳା ପାଇଁ ବିଶ୍ୱର ପ୍ରମୁଖ କେନ୍ଦ୍ର ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଉଥିବା ଲଣ୍ଡନର ନେହେରୁ ସେଣ୍ଟରରେ ଉଦ୍ଘାଟିତ ହୋଇଛି ମୋଦି 3.0 ଶୀର୍ଷକ ଏକ ଚିତ୍ରକଳା ପ୍ରଦର୍ଶନୀ। ଏହି ଶୀର୍ଷକଟି ପ୍ରଦର୍ଶନୀ ପଛରେ ଥିବା ପ୍ରେରଣାକୁ ପ୍ରତିଫଳିତ କରେ, କାରଣ କଳାକାରମାନେ ସାମୂହିକ ଭାବରେ ଭାରତ ଓ ବିଶ୍ୱବ୍ୟାପୀ ପ୍ରଗତି ପଥରେ ଭାରତୀୟଙ୍କର ପ୍ରଚଳିତ ଭାବନାକୁ କଏଦ କରିଛନ୍ତି। ଏଥିରେ ସୁଦୂର ଭାରତରୁ ଆସିଥିବା ପ୍ରତିଭାବାନ କଳାକାରମାନେ ନିଜର ସୃଷ୍ଟିର ପ୍ରଦର୍ଶନ କରିଛନ୍ତି। କଳାକୃତିଗୁଡ଼ିକ ନେତୃତ୍ୱ, ବିକାଶ, ସାଂସ୍କୃତିକ ପରିଚୟ ଏବଂ ଜାତୀୟ ଏକତାର ବିଷୟବସ୍ତୁକୁ ବ୍ୟାଖ୍ୟା କରୁଛି। ପ୍ରସିଦ୍ଧ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ରତିଷ୍ଠିତ ସାମ୍ବାଦିକ ମହେଶ ଲିଲୋରିଆ, ବ୍ରିଟେନରେ ଥିବା ଜମ୍ମୁ କାଶ୍ମୀର ଷ୍ଟଡି ସେଣ୍ଟରର ଜାତୀୟ ସଂଯୋଜିକା ଶ୍ୱେତା ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପାର୍ଥ ସାରଥୀ ପଣ୍ଡା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସୁଭଦ୍ରା ଆର୍ଟ ଗ୍ୟାଲେରୀରେ ଅଧ୍ୟକ୍ଷ ଡକ୍ଟର ସୂର୍ଯ୍ୟ ରଥ ଏହି ପ୍ରଦର୍ଶନୀର ପରିକଳ୍ପନା କରିଥିବା ବେଳେ ଭାରତୀୟ କଳାକୁ ଏକ ବ୍ୟାପକ ବିଶ୍ୱ ଦର୍ଶକଙ୍କ ନିକଟରେ ପହଞ୍ଚାଇବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହୋଇଛି। ଆଇଏମ୍ଏ ଫାଉଣ୍ଡେସନର ସଂଗ୍ରାହକ ଡକ୍ଟର ରାଧା ବିନୋଦ ଶର୍ମା ଆନ୍ତର୍ଜାତୀୟ କଳାକାରମାନଙ୍କୁ ପ୍ରଦର୍ଶନୀର ଅଂଶ ହେବାକୁ ଆମନ୍ତ୍ରଣ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।